କ୍ଷମତାକୁ ଆସିଲା ବିଜେପି, ସବୁଠି ଦିଶିଲା ଓଡ଼ିଆ ଅସ୍ମିତାର ଝଲକ। ଲୋକସେବା ଭବନରେ ଥିବା ମନ୍ତ୍ରୀଙ୍କ ଚ୍ୟାମ୍ବରଗୁଡ଼ିକ ଆଗରେ ଲାଗିଥିବା ନାମଫଳକକୁ ନେଇ ଏବେ ସବୁଠି ଚର୍ଚ୍ଚା। ନାରଙ୍ଗୀ ରଙ୍ଗ ସାଙ୍ଗକୁ ପଷାପାଲି ସମ୍ବଲପୁରୀ ଧଡ଼ି, ସତେ ଯେପରି ଓଡ଼ିଶାର ପରିଚୟ କଳା ଓ ହସ୍ତତନ୍ତ ଏହି ଫଳକରେ ପ୍ରତୀୟମାନ ହେଉଛି। ଯେଉଁ ସମ୍ବଲପୁରୀ ବସ୍ତ୍ରକୁ ନେଇ ପ୍ରତିଟି ଓଡ଼ିଆ ଗର୍ବ କରେ, ଯେଉଁ ହସ୍ତତନ୍ତ ଓଡିଆଙ୍କ ପରିଚୟ, ତାହା ଏବେ ମନ୍ତ୍ରୀଙ୍କ ନାମଫଳକ ସହ ଯୋଡ଼ି ହୋଇଯାଇଛି, ଯାହାକୁ ଦେଖି ସାଧାରଣ ଲୋକ କ'ଣ, ଖୋଦ୍ ମନ୍ତ୍ରୀ ବି କ୍ଷଣିକ ପାଇଁ ଠିଆ ହୋଇ ଦେଖିବାକୁ ବାଧ୍ୟ ହୋଇଯାଇଛନ୍ତି।
ଯେଉଁ ଚ୍ୟାମ୍ବର ସେକ୍ରେଟେରିଏଟ୍ରେ ଅଛି ମୋର ଚ୍ୟାମ୍ବରରେ ବି ମୁଁ ଦେଖୁଥିଲି ମୋ ନାଁଟା, ମୁଁ କିନ୍ତୁ ସେ ପ୍ରକାର କିଛି କହିନାହିଁ। କିନ୍ତୁ ନାଁ ସଙ୍ଗେ ସଙ୍ଗେ ଯେଉଁ ଫଳକ ଅଛି, ସେଥିରେ ଯେଉଁ ସମ୍ବଲପୁରୀର ଧଡ଼ି ଅଛି, ଏ ଯେଉଁ ପ୍ରତିଫଳିତ ହେବା ଭିତରେ ନିଶ୍ଚିତ ଭାବରେ ଦେଖିବା ଲୋକଙ୍କର ମନରେ ଗୋଟେ ଅନ୍ୟ ପ୍ରକାର ଭାବନା ତିଆରି ହେଉଛି ଯେ ମୁଁ ଓଡ଼ିଆ, ମୁଁ ଓଡ଼ିଶାକୁ ନେଇ ଗର୍ବ କରେ।
ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୀର୍ଘ 22 ଦିନ ପରେ ବିଧିବଦ୍ଧ ଭାବେ ଲୋକସେବା ଭବନରେ ପ୍ରବେଶ କରିଛନ୍ତି। ଓଙ୍କାର ଧ୍ୱନି ଓ ମନ୍ତ୍ରପାଠ ସହ ନୂଆ ମୁଖ୍ୟମନ୍ତ୍ରୀ ନୂଆ ଆସନରେ ବସି ଦାୟିତ୍ୱ ନେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରରେ ବି ଓଡ଼ିଶାର ବରପୁତ୍ରଙ୍କ ଫଟୋଚିତ୍ର ସବୁ ସ୍ଥାନ ପାଇଛି।
ଓଡ଼ିଶାର ବରପୁତ୍ରମାନଙ୍କର ଫଟୋ ପୁରା ସବୁ ଲାଗିଲା।
ହଁ, ତା ଭିତରେ।
ହଁ, ପୁରା ସବୁ ଯେଉଁମାନେ ଓଡ଼ିଶା ପାଇଁ କାମ କରିଛନ୍ତି, ଜୀବନକୁ ବଳିଦାନ ଦେଇଛନ୍ତି, ସେମାନଙ୍କର ଦେଖିବେ ସବୁ ଫଟୋ ଲାଗିଛି।
ଏସବୁ ପରାମର୍ଶ ଆପଣ ଦେଇଥିଲେ ଆଜ୍ଞା?
ସବୁ ଫଟୋ ଆଜ୍ଞା।
ଓଡ଼ିଶାର ଅସ୍ମିତାକୁ ପ୍ରସଙ୍ଗ କରି ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟରେ ସରକାରକୁ ଆସିଛି। ତେଣୁ ଖୁବ୍ ଶୀଘ୍ର ଓଡ଼ିଆ ଭାଷାରେ ଏଣିକି ସରକାରୀ ନଥିପତ୍ର ହେବା ନେଇ ଲୋକସେବା ଭବନରୁ ବଡ଼ ଘୋଷଣା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ ଓ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।